ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ କରୁଛି। ଆଉ କାଲି ତ ଆପଣମାନେ ଗାଁର ଘଟୁଟା ଦେଖିଲେ, କେତେ ସୁନ୍ଦର ଲାଗିଲା ଆପଣମାନେ ଜାଣିଥିବେ। ମୁଁ ରାତି 4ଟାରେ ଶୋଇକି ଆଗେ 5:30 ବେଳେ ଉଠିଲି। ତାପରେ ଏବେ ମୁଁ ମାମୁଁ ଘରକୁ ଟିକେ ଯିବି, କାମ ଅଛି। ତାପରେ ସେଠି ଯାଇକି ଆସିବି, ପ୍ରାୟ ସନ୍ଧ୍ୟା ହେଇଯିବ। ଆଉ ନିଦ ପ୍ରବଳ। ଏବେ ଯିବି, ଯାଇକି ଆସିବି ମାନେ ତାପରେ ଦେଖିବା। ମାମୁଁ ଘର ଟିକେ ଢେର ଦିନ ବି ଯାଇନାହିଁ, ଟିକେ ବୁଲାବୁଲି କରିକି ଆସିବି। ଏବେ ଚାଲନ୍ତୁ, ଆଉ ଲେଟ୍ କରିବିନି, ଯାଇକି ବୁଲାବୁଲି କରିକି ଆସିବା ଟିକେ ଆଉ ମାମୁଁ ଘରକୁ ଚାଲନ୍ତୁ।
ମୁଁ ଜାଣିନାହିଁ ଏବେ ଆଇସ୍କ୍ରିମ୍।
କିସ ଏଇଟା ଖାଇବି? ଏଇଟା ଭଲ ଲାଗୁଛି, ଖାଇଦେ। ଏବେ ଚଷମା ଭାଙ୍ଗିଗଲା, ଯା ଭାଙ୍ଗି ଦେ ହେଲା। ଆ କଚାର ଦେବୁ, ମାଡ଼ଟା ଖାବୁ।
ଯାଅ, ମୁଁ ବନଉଛି।
କିଆ?
ଦେଖିବ, ପରେ ଦେଖିବ।
ସେ ଚଷମା ପିନ୍ଧିନା, ଖରାପ ହେଇଯିବ ଆଖି। ପୁରା ଥକା, ଦେହ ହାତ ପୁରା ବଥା।
କିସ କରତେ ହବ ଦେଖି ନାଚତେ ହବ।
ଦେହ ହାତ ବଥା। କାଲି ମୁଁ କଲେଜକୁ ପଢ଼ତେ ଯାଉଛି ଆଉଛି ଯାଉଛି ଆଉଛି। ତାର କାଲି ରାତି 2ଟା 4ଟା ବେଳେ ଶୋଇନି ଯେ। ହଁ, ପାଗଳାଟା। ହଉ, ମୁଁ ଆଇ ଆସୁ ଦେଖୁଛି। ଭାଙ୍ଗିଦେଲ ନା ବୁଢ଼ୀ? ନାଇଁ ନାଇଁ, ତ ପାନ ବଟା ସବୁବେଳେ ପାନ ଖାଉଛୁ କେନ ବି?
ନା, ସବୁବେଳେ।
ହଁ, ଆଇଚା କାଡ଼େ ଯାଇଲୁ କି?
ସିଏ ଯାଇଲେ ଅମୁକ ଜାଗା, ତମୁକ ଜାଗା।
ବିଲକୁଲ। ତ ତୋର ବଡ଼ ନାତି କାହିଁ?
ଖେଳିବାକୁ ଦେଖ କେତେ କୋଟି କୋଟି ଆରମ୍ଭ।
ଆମର ଆମ ଦେଖିବା।
ତ ଯାଦଳ ଖାବେ ରହ।
ପାନ ମନୁଛି। ତୁ ଆଉ ଚାଲିପାରୁନୁ। ତୁ ପାଟରେ ଯିବୁ କିଆର କଣ? ତୁ ପାଟରେ ଯିବୁ କିଆର କଣ?
ନା, ମୁଁ ପାଟ ଯିବିନି।
କେନ ଯିବୁନି?
ମୁଁ ପରେ ଯିବି।
ପରେ ପରେ ହବନି ଆଉ ମୁଁ।
ପଛେ ପଛେ ଯିବି।
ନା, ପରେ ହବନି। ପାଟରେ ଯିବୁ କହ, ହଁ କହିଦେ ବେ, ହଁ କହିଦେ, ଖାଲି ଖାଲି ହଁ କହିଦେ।
ହଁ।
ତତେ କେଣେ ନେବିନି, ଚା ତୁ ରହିବୁ କେଣେ? ତୁ ଯିବୁ କେଣେ? ତୁ ଯିବୁନି ନା? ତତେ ନବ କିଏ? ତୋ ଭାଇକି ନେଇଯିବି। ଏଇଟା ଖେଞ୍ଚି ଦେବୁ, ଦେଖିବୁ।
ରୁହ, ମୁଁ ବି ଗୋଟେ କାଢିଛି।
ଖେଞ୍ଚି ଯିବ ମୁଛ ନା, ରଖିଦେ ରଖିଦେ ରଖିଦେ, ଥାଉ।
ମାନେ ଏମିତି ଗୋଟେ।
ଏଇଟା ଦେହର ମାରା ହୁଏ, ଦେହର ପାଟରେ ଦେହର ମାରା ହୁଏ। କାଲି ଦେଖ, ହାତ ଛିଡ଼ିଛି ଦେଖ।
ମାକୁ ତ ତୁ ହୁଆ ମତେ କିସ କଷ୍ଟ ହବ? ତୁମକୁ ତ କଷ୍ଟ।
ଯା। ଏବେ ଆସିଗଲା ବର୍ଧରା ଖିଆ। ବର୍ଧରାର ଖିଆ ହୁଏ ଜାନେ, ସେରକମ ଆସିଗଲା। ନାଇଁ, କିସ କିସ ହେଇଛି ଦେଖା। ଏଇଟା ବଢ଼ିଆ ଲାଗେ। ଏଇଟା ଖଟା ନା? ଏଇଟା ବଢ଼ିଆ ଲାଗେ। ଆମର ବି ଆଜି ମୋରାଳି ମାଛ ନେଇଛି। ଏଇଟା ବି ମୋରାଳି ମାଛ। ଏଇଟା ତ ଅଣ୍ଡା। ଏଇଟା ବାକି ମାଛ, ବାଟା ମାଛ। ଏଇଟା ବାଳିଆ ମାଛ। ତ କାଇଁ ତୋର ତ ଦିଆହେଇନି କାଇଁ?
ଖାଇବି।
ତୁ ପାଟରେ ଯିବୁନି? ପାଟରେ ଯିବୁ ତ ଘଟୁଟାରେ ତ ଯାଇପାରିଲୁନି। ତତେ ନେଇଥାନ୍ତି ଆସିକି, ମୋର ତ ସରିଲା ସନ୍ଧ୍ୟାବେଳେ ଆଉ।
ମୋର ଯାଇ ତ ନେଲା, କିଏ ନେଲାନି?
ଓ ବେ, ଯାଇନୁ ଭଲ ହେଇଛି। ଆମର ମୋ ନିଜେ ପଳେଇଛି, ମୁଁ ଜାଣିପାରୁନି ବର୍ଷା କେରେ କ'ଣ ହେଲା ଭିଡ଼ିଓର।
ବର୍ଷା ହେଲା।
ଭିଡ଼ିଓରେ ଦେଖିନାହିଁ।
ଫାଷ୍ଟ ବର୍ଷା।
ଆହୁରି ଜୋରସୋର ବର୍ଷା ହେଲା, ନୁକ ପୁରା ସଫା ହେଇଗଲା, ପୁରା ଗୁଛି ପଳେଇଲେ କେହି ସବୁ ଘରକୁ ବାହାର। ଭାତ ଖାଇଦେବା, ଖାଇଦେଇକି ବାହାରି ଯିବା। ତ ମା ପଇସା ଦେଲାନି।
ପଇସା ଦେଲା ତ।
I 100 ଟଙ୍କା ଦେଲା ତ ନୀଳା ଚପ୍।
ସେଇଟା ସବୁ ନେଇକି।
ହଁ, କିଲେ ଆଳୁଦମ ଆଉ ଚପ୍ ସିଙ୍ଗଡ଼ା। କେତେ ଖାବୁ ଖା। ତ ମଦର ଇଣ୍ଡିଆଙ୍କର ଅର୍ଡ଼ର ଯେ ମା ପାଇଁ ନେଇଯିବୁ ନୀଳା ଚପ୍। ପ୍ଲସ୍ ଟୁରେ ଆମର ଖାଉଲେ ଗୋଟେ ଗୋଟେ ଚପ୍ 100 ଗ୍ରାମ ନାହିଁ, ଗୋଟେ ଗୋଟେ ଚପ୍ ଖାଲି 100 ଗ୍ରାମ। କେତେ ଖାଉଛୁ ଖା, ମଜା ଆସିଯିବ।
ହଉ, ଏବେ ଯିବା ଟିକେ ଫ୍ରେଶ୍ ହେଇଯିବା, ଫ୍ରେଶ୍ ହେଇସାରିଲା ପରେ ଟିକେ ଖାଇବା। ଏବେ ଫ୍ରେଶ୍ ହେଇକି ଆସିଲି। ଏବେ ଟିକେ ମାନେ ବହୁତ ଦିନ ପରେ, ପ୍ରାୟ ମାନେ 2021ରେ ଲାଷ୍ଟ, 21 ନୁହେଁ, 22ରେ ଲାଷ୍ଟ ଖାଇଥିଲି ନୀଳା ଚପ୍, ମାନେ କମରଦାରେ ବାହାରଦାରେ ମିଳେ, ବାଁସଡିଆ ଛକରେ ପୁରା। ଏଇଟା ହେଉଛି 100 ଗ୍ରାମ, ମାନେ ବହୁତ ବଡ଼ ଅଛି, କ୍ୟାମେରାରେ ଜଣାପଡ଼ୁନି। ଏଇଟା ହେଉଛି ମାନେ ତାର ଭିତରେ ମସଲା ଅଛି 100 ଗ୍ରାମ ଲେଖା। ମାନେ ଯାହା ହଉ ଗୋଟେ ଗୋଟେ ଚପ୍ କି ଏ ଗୋଟେ ଗୋଟେ ହେଉଛି 5 ଟଙ୍କା ଲେଖା। ଏଗୁଡ଼ା 5 ଟଙ୍କା ଲେଖା, ଏଇଟା 100 ଗ୍ରାମ। କେମିତି ଲାଗୁଛି ଦେଖିବା, ଏତେ ଦିନ ପରେ ଟେଷ୍ଟ ଗୋଟେ କରିବା। ବାସ୍ ବାସ୍, ତା ଭିତରେ ମସଲା ପ୍ରବଳ। ଆଉ ଏଇଟା ହେଉଛି ତାର ଆଳୁଦମ। ଜବରଦସ୍ତ। ମା ଅଛି, ମୁଁ ଆଗେ ଖାଇଦିଏ, ତାପରେ ତୋର ଯେତେବେଳେ ଖାଉଛୁ ଖା, କିଛି ନାହିଁ। ବହୁତ ବଢ଼ିଆ ଲାଗୁଛି। ସେତେବେଳେ ଯେମିତି ଟେଷ୍ଟ ଥିଲା, ଏବେ ବି ସେତେବେଳେ, ଏବେ ବି ସେମିତିକା ଅଛି। ଆମକୁ ସେତେବେଳେ ଆମ ହଷ୍ଟେଲ ୱାର୍ଡ଼େନ୍ ନହେଲେ ପାଣିଗ୍ରାହୀ ଆଣି ଦେଉଥାଏ, ମୋଟୁ ମୋଟୁ ପଣ୍ଡା ସିଏ ଆଣି ଦେଉଥାଏ। ଏବେ ଖାଇଦେବି, ଭଲ ଲାଗୁଛି। ଏବେ ସିଙ୍ଗଡ଼ା କେମିତି ଲାଗୁଛି ଦେଖିବା। ସିଙ୍ଗଡ଼ା, ସମୋସା, ମୋଟୁ ପତଲୁ। ଇଏ ବି ଟେଷ୍ଟ ବଢ଼ିଆ, ବହୁତ ସୁନ୍ଦର। ମୋ ମା ତ ପାଗଳ ହେଇଯିବ। ଖାଇଦେବା, ଖାଇସାରିଲା ପରେ ଟିକେ ରେଷ୍ଟ ନେବା। ମାନେ କାଲିଠୁ ମାନେ ଆଉ ରେଷ୍ଟ ନାହିଁ। ରାତି 4ଟାରେ ଉଠିକି 5:30ରେ ଉଠିଲି, ତାପରେ 8:30 9ଟାରେ ଉଠିଲି, ମାମୁଁ ଘରକୁ ଗଲି, ସେଠି ବି ଶୋଇ ହେଲାନି। ଅଳ୍ପ ଶୋଇକି ଆସିକି ଏଠି ଏବେ ଖାଇବାକୁ ବଇଛି। ଖାଇସାରେ ତାର ଦେଖିବା କ'ଣ ହେଉଛି।
ତଳେ ଶୋଇବୁ ନା, ସେଇ ନାଗି କୁହେ ତତେ ମୁଁ ଜାଣୁ।
ଏଇଟା କିସ ସାପଟା?
ମାରିଦେବି।
କିସ ସାପ?
ହଁ, ମାରିବୁ ନା କିଛି।
କିସ ସାପଟା ଦେଖ।
ଚିତି।
ଚିତି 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 ରେ, ଦେଖିଛୁ କିଏଠି ଥିଲା? କେଠି ଗଲା?
ସେଇଠି ଥିଲା।
ମୁଁ ଯେ ଘରକୁ ଯାଇଥିଲି। ତଳେ ଜମା ଶୁଣିବୁ ନା।
ଏ କେଠି ଶୋଇବୁ? ସେ ଉପରେ ଖଟରେ ଭଲ ଲାଗୁନି।
ନା, ଝାଡ଼ି ଦେଇକି ଶୋ ତଳେ ଜମା ଶୁଣୁ।
ସାପ ସାପ ସାପ, କଟିଆ ସାପ ବାହାରିଛି ଘର ଭିତରେ ସାପ। ମାକୁ କି ରହ ଟିକେ, ତୁ ଆବା କିତା ହଉଛୁ?
ମୁଁ କହୁଛି ନା, ତଳେ ଜମା ଶୁଣି, ସେ ଉଠି ଚାଲି ଯାଉଛି। କାଲି ତ ଆଗରୁ ଦେଖୁଛୁ ସାପଟା।
ଏ
ଚିତି ଚିତି ଚିତି।
ଭାଇ, सांप निकला है सांप। ର ର ର ର, ତାକୁ ଟିକେ ସାର୍ ସାର୍ ନେନା, ସାର୍ ନେନା, ସାର୍ ନେନା। ତାକୁ ଗୋଟେ କେରକମ ପକେଇବ ର, ଗୋଟେ କେନ୍ ଗୋଟେ ଉଠିକି ରଖ ଦେଇକି ପକେଇବ।
ମାରିବି।
साफ हो गया, खत्म। तो पका पका पका, ପକେଇ ଦେ, ପକେଇ ଦେ।
ମରିବ, ଆଗୁଆ ସୂଚନା ଦେଇଛି ଘରକୁ ଆମ ସାପ।
ପକେଇ ଦେ, ପକେଇ ଦେ। ଏବେ ସାପ ପକେଇ ଦିଆହେଇଛି। ସାପ ସାପ ଭାରି ସାପ। ତୁ ଫିନାଇନ୍ ମାରିଦେ, ଚାରିଆଡ଼େ ପକେଇଦେ।
ଗରମ ହଉଛି ନା ସେଇଟା।
ଏବେ ସେ ସାପଟାକୁ ତ ନେଇକି ମୁଁ ତ ପକେଇ ଦେଇକି ଆସିଲି। ପକେଇ ଦେଲା ପରେ ମା ତ ବାର ବାର ମନା କରୁଥିଲା କି ତଳେ ଶୋନା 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 ବୋଲି, କିନ୍ତୁ ମୁଁ କ'ଣ ମାନିବି? ମୋତେ ଉପରେ ଖଟ ଉପରେ ଭଲ ଲାଗୁନାହିଁ, ମୋତେ ଟିକେ ଅଧିକ ସ୍ପେସ୍ ଦରକାର, ଏବାଟେ ସେପଟେ ଗଡ଼ିବି ଶୋଇବି। ତ ମୁଁ ତଳେ ହିଁ ଶୋଇଲି, କିଛି ଅସୁବିଧା ନାହିଁ। ମା ଫିନାଇଲ୍ ଦେଇଦେଇଛି ଚାରିପଟେ, ମୁଁ ଟିକେ ଭଲସେ ଆଜି ଚାରିଆଡ଼େ ମାରିକି ଶୋଇଯିବି। ଆଉ ସାପଟା ପକେଇଦେଲେ ଆଉ କିଛି କରିବାର ନାହିଁ, କେତେବେଳେ କ'ଣ ହବ କହି ହେଉନାହିଁ। ଯଦି କାହାକୁ କ'ଣ କରିଥାନ୍ତା କିଏ ଜାଣିଛି। ସେଥିପାଇଁ ଛାଡ଼, କିଛି ନାହିଁ। ଆଜି ପାଇଁ ଏତିକି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ରହିଲି,